ପତ୍ନୀ ହତ୍ୟାକାରୀକୁ ଫାଶୀ। ଘରୋଇ କଳିରୁ ଦ୍ୱିତୀୟ ସ୍ତ୍ରୀକୁ ଏସିଡ୍ ପକାଇ ହତ୍ୟା କରିଥିବା ସ୍ୱାମୀକୁ ଫାଶୀ ଦଣ୍ଡ ଶୁଣାଇଲେ ବାଲେଶ୍ୱର ସ୍ପେଶାଲ କୋର୍ଟ। 2023 ଫେବୃଆରୀରେ ଭୀମପୁରାରେ ଘଟିଥିଲା ଲୋମଟାଙ୍କୁରା ଘଟଣା। 6 ଦିନର ସଂଘର୍ଷ ପରେ ଆଖି ବୁଜି ଦେଇଥିଲେ ପୀଡ଼ିତା। ବିକ୍ରମଙ୍କ ବେଡରୁମ୍ରେ ବ୍ରହ୍ମପୁର ପ୍ରତିଷ୍ଠିତ ମହିଳା କିଏ? ଆଇନଜୀବୀ ପୀତବାସ ମର୍ଡର ସହିତ ରହିଛି କି ଆପତ୍ତିଜନକ ଫଟୋର ଲିଙ୍କ? ମର୍ଡର ଥିଓରି ବଖାଣିଥିବା ବେଳେ କାହିଁକି ସେ କଥା ଉଠାଇନଥିଲା ପୋଲିସ, ତାକୁ ନେଇ ପ୍ରଶ୍ନ। ଏଣେ ଓଟିଭି ହାତରେ ଲାଗିଲା ଗୂଢ଼ ତଥ୍ୟ। ପଞ୍ଚାୟତ ଆଗରୁ ହୋଇଯିବ ପୌର ପରୀକ୍ଷା। ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ପରେ ଆଗକୁ ବଢୁଛି ନଗର ଉନ୍ନୟନ ବିଭାଗ। ନୂଆ ଏନ୍ଏସି ଏବଂ ମ୍ୟୁନିସିପାଲିଟି ସୀମା ନିର୍ଦ୍ଧାରଣ ପାଇଁ 10 ଦିନରେ ଅଭିଯୋଗର ଶୁଣାଣି। ମାର୍ଚ୍ଚ 31 ସୁଦ୍ଧା ହୋଇପାରେ ଭୋଟ ତାରିଖର ଘୋଷଣା। ଯୁକ୍ତ 2 ପରୀକ୍ଷାର 5 ଦିନ ଆଗରୁ ଡିଜିଟାଲ ଇଭାଲୁଏସନ ସ୍ୱଚ୍ଛତାକୁ ନେଇ କେ। ତେଲେଙ୍ଗାନାର ଏକ ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀ ନାଁ ବଦଳାଇ ଟେଣ୍ଡର ପାଇଥିବା ନେଇ ସଙ୍ଗୀନ ଅଭିଯୋଗ ପରେ ଟେନସନରେ ଛାତ୍ରଛାତ୍ରୀ, ଅଭିଭାବକ। ସିଏଚ୍ଏସ୍ଇ ଏବେ ବି ଚୁପ୍। ବାଂଲାଦେଶର ନୂଆ ବାଜିଗର ବିଏନ୍ପି। ନିର୍ବାଚନରେ ବିପୁଳ ବହୁମତ ପରେ କ୍ଷମତାକୁ ପୁଣି ଫେରିବାକୁ ଯାଉଛି ଖଲିଦା ଜିଆଙ୍କର ପାର୍ଟି। ପୁଅ ତାରିଖ ହେବେ ଦେଶର ମୁଖିଆ। 17 ବର୍ଷ ବିଦେଶରେ ଲୁଚି କେମିତି ପାଇଲେ ସଫଳତା, ଦେଖିବା ରିପୋର୍ଟ। ପୁରୀରେ ବାବା ଶ୍ରୀ ଲୋକନାଥଙ୍କର ପଙ୍କୋଦ୍ଧାର ଏକାଦଶୀ। ପୂର୍ଣ୍ଣ ଲିଙ୍ଗର ଦର୍ଶନ କରି କୃତାର୍ଥ ଶ୍ରଦ୍ଧାଳୁ। ସୁରକ୍ଷିତ ଦର୍ଶନ ପାଇଁ ବ୍ୟାପକ ବନ୍ଦୋବସ୍ତ। ଏପଟେ ଲିଙ୍ଗରାଜ ମହାପ୍ରଭୁଙ୍କର ଜାଗର ଯାତ୍ରା ପାଇଁ ଜୋରଦାର ପ୍ରସ୍ତୁତି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।